ଟାଇଗର ଆଉ ଲାୟନ ଏଇ ଦୁଇ ଜଣ ଆନିମଲ କିଙ୍ଗଡମରେ ସବୁଠାରୁ ବଡ଼ ଶିକାରୀ ଅଟନ୍ତି। କିନ୍ତୁ ଗୋଟିଏ କୋଶ୍ଚିନ୍ ସମସ୍ତଙ୍କ ମନରେ ଉଠିଥାଏ କି ଆକ୍ଚୁଆଲିରେ ଟାଇଗର ଆଉ ଲାୟନଙ୍କ ଭିତରେ ସବୁଠାରୁ ଶକ୍ତିଶାଳୀ କିଏ ଅଟେ? ଆଉ କ'ଣ ହବ ଯେତେବେଳେ ଏଇ ଦୁଇଟି ବଳବାନ ଆନିମଲ ଦୁହେଁ ଦୁଇ ଜଣଙ୍କ ପାଖକୁ ଆସିଯିବେ? ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏହା କହିବିନି କି ଲାୟନ ଆଉ ଟାଇଗର ଭିତରୁ ସବୁଠାରୁ ଶକ୍ତିଶାଳୀ କିଏ ଅଟେ, କିନ୍ତୁ ମୁଁ ଆଜି ଲାୟନ ଆଉ ଟାଇଗର ମଧ୍ୟରେ ହେଇଥିବା ଇତିହାସର 5ଟି ଲଢ଼େଇ ବିଷୟରେ କହିବି, ଯାହାକି ବହୁତ ହି ଇଣ୍ଟରେଷ୍ଟିଂ ଅଟେ। ତ ଚାଲନ୍ତୁ ଜାଣିବା ଲାୟନ ଆଉ ଟାଇଗର ଭିତରେ 5ଟି ରିଏଲ୍ ଲଢ଼େଇ ବିଷୟରେ ଆଉ ସେଇ ଲଢ଼େଇର ଶେଷ କ'ଣ ଥିଲା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଗରୁ ଏତିକି ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ପାଇବେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ନମ୍ବର 5, ଯେଉଁ ଘଟଣା ବିଷୟରେ ମୁଁ ଏବେ କହିବାକୁ ଯାଉଛି, ଏହି ଘଟଣା ଘଟିଥିଲା 1934ରେ, ଯେବେ କିଛି ଲାୟନ ଆଉ ଟାଇଗରକୁ ଟ୍ରେନରେ ଅଲଗା ଜାଗାକୁ ନିଆଯାଉଥିଲା। ଠିକ୍ ସେତିକି ବେଳେ ଗୋଟିଏ ଲାୟନ ତା ପିଞ୍ଜରାରୁ ବାହାରକୁ ବାହାରି ଯାଇଥିଲା ଆଉ ସିଏ ଗୋଟିଏ ଟାଇଗରକୁ ଆକ୍ରମଣ କରିଦେଇଥିଲା। ଏହି ଆକ୍ରମଣ ଏତେ ଜଲ୍ଦି ହେଇଗଲା କି ଟ୍ରେନରକୁ କିଛି ବି କରିବାକୁ ମୌକା ମିଳିଲାନି ଆଉ ସେଇ ଟାଇଗରଟି ସେ ଲାୟନକୁ ଜୀବନରୁ ମାରିଦେଇଥିଲା। ନମ୍ବର 4, ଏହି ଘଟଣା ଏଇ କିଛି ବର୍ଷର ପୂର୍ବର ହିଁ, 2010ର। ସେହି ବର୍ଷ ଗୋଟିଏ ଜୁର ଟାଇଗର କେମିତିରେ ତା ଜାଗାରୁ ବାହାରକୁ ଆସିକି ଲାୟନର ଜାଗାରେ ପଶି ଯାଇଥିଲା ଆଉ ଅଚାନକ ସିଏ ଗୋଟିଏ ଲାୟନ ଉପରକୁ ଆକ୍ରମଣ କରିଦିଏ। ତାପରେ ବହୁତ ସମୟ ଏଇ ଦୁଇ ଦୁଇ ଜଣଙ୍କୁ ଟକ୍କର ଦେଉଥିଲେ, କିନ୍ତୁ ଶେଷରେ ଏଇ ଟାଇଗର ସେଇ ଲାୟନର ବେକର ହାଡ଼କୁ ଭାଙ୍ଗିକି ତା କାମ ଶେଷ କରିଦିଏ। ନମ୍ବର 3, ଏବେ ମୁଁ ଯେଉଁ ଲେଜେଣ୍ଡାରୀ ଫାଇଟ୍ ବିଷୟରେ କହିବି, ସେଇ ଫାଇଟ୍ ଆମ ଦେଶରେ ହିଁ ଆୟୋଜିତ କରାଯାଇଥିଲା। ଏହି କଥା 1900 ମସିହା ବେଳର, ଯେତେବେଳେ ରାଜା ଗାଇକୱାଡ଼ଙ୍କ ମନରେ ଏଇ କୋଶ୍ଚିନ୍ ଆସିଲା କି ଗୋଟିଏ ଟାଇଗର ଆଉ ଲାୟନ ଭିତରେ ସବୁଠାରୁ ଶକ୍ତିଶାଳୀ କିଏ ଅଟେ। ସେତେବେଳେ ହିଁ ସେ ଡିସାଇଡ୍ କରିଲେ କି ଗୋଟିଏ ଲାୟନ ଆଉ ଗୋଟିଏ ବେଙ୍ଗଲ ଟାଇଗରଙ୍କ ଭିତରେ ଲଢ଼େଇ କରିବାକୁ। ଲଢ଼େଇ ଦେଖିବା ପାଇଁ ବହୁତ ଲୋକ ଆସିଲେ ଆଉ ସବୁ ଲୋକ ବାସ୍ ଏତିକି ଖାଲି ଜାଣିବାକୁ ଚାହୁଁଥିଲେ କି ଆକ୍ଚୁଆଲିରେ ଲାୟନ ଆଉ ଟାଇଗର ଭିତରେ ଜିତିବ କିଏ। ପୁଣି କିଛି ସମୟ ପରେ ଲଢ଼େଇ ଆରମ୍ଭ ହୁଏ। ଆରମ୍ଭରେ ତ ଦୁହେଁ ଦୁଇ ଜଣଙ୍କୁ ପରସ୍ପର ସହିତ କଡ଼ା ଟକ୍କର ଦେଉଥିଲେ, କିନ୍ତୁ କିଛି ସମୟ ପରେ, ମାନେ ଯେମିତି ସମୟ ଆଗକୁ ବଢ଼ି ବଢ଼ି ଚାଲିଥିଲା, ଲାୟନ ଥକି ଯାଇଥାଏ ଆଉ ତାପରେ ବେଙ୍ଗଲ ଟାଇଗର ସେଇ ଲାୟନକୁ ମାରିକି ଲଢ଼େଇ ଜିତି ନେଇଥାଏ। ନମ୍ବର 2, ଏବେ ମୁଁ ଯେଉଁ ଭୟାନକ ଟାଇଗର ବିଷୟରେ କହିବାକୁ ଯାଉଛି, ସିଏ କେଉଁ ମାମୁଲି ଟାଇଗର ନଥିଲା। ସିଏ ଟାଇଗର ଏତେ ଫେମସ୍ ଥିଲା କି ତା ଚର୍ଚ୍ଚା ବଡ଼ ବଡ଼ ନ୍ୟୁଜ୍ ପେପରରେ ବି ରହୁଥିଲା। ହାର୍ପର୍ସ ୱିକଲି ନାମକ ଗୋଟିଏ ନ୍ୟୁଜ୍ ପେପରରେ ସେଇ ଟାଇଗରର ଶାନଦାର ଲଢ଼େଇ ବିଷୟରେ କୁହାଯାଇଥିଲା। ସେଇ ଟାଇଗରର ନାଁ ଥିଲା ଗୁଙ୍ଗା ଆଉ ଯେଉଁ ଲାୟନ ସହିତ ତାର ଲଢ଼େଇ ହେଇଥିଲା, ସେଇ ଲାୟନ ବି କେଉଁ ମାମୁଲି ଲାୟନ ନଥିଲା। ସିଏ ଗୋଟିଏ ୟଙ୍ଗ ଆଉ ବଳବାନ ଲାୟନ ଥିଲା। ସିଏ ୟା ଆଗରୁ ବହୁତ ଟାଇଗରକୁ ହରାଇ ସାରିଥିଲା, ଯେଉଁଥିପାଇଁ ସମସ୍ତେ ସେଇ ଲାୟନ ଉପରେ ବହୁତ ଭରସା ରଖିଥିଲେ। କିନ୍ତୁ ଯେମିତି ହିଁ ଲଢ଼େଇର ସମୟ ଆସିଲା ଆଉ ଯେମିତି ହିଁ ଗୁଙ୍ଗା ଟାଇଗର ପଡ଼ିଆରେ ଏଣ୍ଟ୍ରି କରିଲା, ସେତେବେଳେ ହିଁ ଖେଳ ପୁରା ବଦଳିଗଲା। ଆଉ ସେଇ ବଳବାନ ଲାୟନ ଗୁଙ୍ଗା ଟାଇଗର ଆଗରେ 10 ମିନିଟ୍ ବି ଲଢ଼ି ପାରିଲା ନାହିଁ। ଆଉ ତାପରେ ସେଇ ଗୁଙ୍ଗା ଟାଇଗର ଲାୟନକୁ ଟିକେ ବି ଦୟା କରିଲାନି ଆଉ ତାକୁ ଜୀବନରୁ ହିଁ ମାରିଦେଲା। କିନ୍ତୁ ଗୁଙ୍ଗାକୁ ସବୁଠାରୁ ପ୍ରସିଦ୍ଧ ସେତେବେଳେ ମିଳିଥିଲା, ଯେତେବେଳେ ସିଏ ଗୋଟିଏ 6 ବର୍ଷର ଲାୟନ ସହିତ ଲଢ଼ିବାର ଥିଲା। କିନ୍ତୁ ଲଢ଼େଇର ପୂର୍ବରୁ ହିଁ ସିଏ ତା ଟ୍ରେନର ଉପରକୁ ଆକ୍ରମଣ କରିଦେଇଥିଲା ଆଉ ତାପରେ ଟ୍ରେନର ତା ନିଜକୁ ବଞ୍ଚେଇବା ପାଇଁ ଗୁଙ୍ଗାର ଗୋଟିଏ ଆଖିକୁ ଫୁଟେଇ ଦେଇଥିଲା। କିନ୍ତୁ ତାପରେ ବି ଗୁଙ୍ଗା ସେଇ 6 ବର୍ଷର ସିଂହ ସହିତ ଲଢ଼ିବା ପାଇଁ ରେଡି ଥିଲା। ଗୋଟିଏ ଆଖି ନଥିବାରୁ ବି ଗୁଙ୍ଗା ଟାଇଗର ସେଇ ଲଢ଼େଇରେ ଖାଲି ଜିତି ନଥିଲା, ସିଏ ସେଇ 6 ବର୍ଷର ଲାୟନକୁ ଜୀବନରୁ ମାରି ଦେଇଥିଲା। କିନ୍ତୁ ଗୁଙ୍ଗା ଟାଇଗର ବି ବହୁତ ଇଞ୍ଜର୍ଡ ହେଇଥିଲା, କିନ୍ତୁ ସେ ବହୁତ ଜଲ୍ଦି ତାର କ୍ଷତରୁ ରିକଭର ହେଇଗଲା ଆଉ ଗୋଟିଏ ଆଖି ନଥିବାରୁ ବି ସିଏ ଆଗ ଭଳି ସବୁ ଲଢ଼େଇରେ ଲାୟନ ମାନଙ୍କୁ ହରାଇବାକୁ ଲାଗିଲା। ଆପଣ ଜାଣିକି ହଇରାଣ ହେବେ କି ଗୁଙ୍ଗା ଟାଇଗର ତା ଜୀବନ କାଳରେ 30ଟିରୁ ବି ଅଧିକା ଲାୟନକୁ ଜୀବନରୁ ମାରି ଦେଇଥିଲା। ନମ୍ବର 1, ଏହି ଘଟଣା 1955 ମସିହାର, ଯେତେବେଳେ ଭାରତ ଜଙ୍ଗଲର ଗୋଟିଏ ଟାଇଗର ମେନ୍ ଇଟର ବନିଯାଇଥିଲା। ଗୋଟିଏ ଦିନ ସେଇ ମେନ୍ ଇଟର ଟାଇଗର ଗୋଟିଏ ଲୋକକୁ ଘୋଷାଡ଼ି ତା ସହିତ ଜଙ୍ଗଲ ଭିତରକୁ ନେଇଗଲା। ସେଇ ଗାଁର ସବୁ ଲୋକ ବାଡ଼ି ନେଇକି ସେଇ ଜଙ୍ଗଲ ଭିତରକୁ ପଶିଗଲେ। ଆଉ ଯେତେବେଳେ ସିଏ ସେଇଠାରେ ଯେଉଁ ଜିନିଷ ଦେଖିଲେ, ଯାହାକୁ ଦେଖିଲା ପରେ ସମସ୍ତେ ଚମକିଗଲେ। ସେମାନେ ସେଇଠାରେ ପାଖରେ ଗୋଟିଏ ବହୁତ ବଡ଼ ଲାୟନକୁ ଦେଖିଲେ ଆଉ ଦେଖୁ ଦେଖୁ ସେଇ ଲାୟନ ସେଇ ମେନ୍ ଇଟର ଟାଇଗର ଉପରେ ଆକ୍ରମଣ କରିକି ସେଇଠାରେ ଟାଇଗରକୁ ଜୀବନରୁ ମାରିଦେଲା। ସେଇ ବଡ଼ ଲାୟନ କିଏ ଥିଲା ଆଉ କୋଉଠାରୁ ଆସିଥିଲା, ଆଜି ଯାଏଁ ସେଇ କଥା କେହି ବି ଜାଣିନାହାନ୍ତି।
ତ ଏହା ଥିଲା ଆଜିର ଭିଡ଼ିଓ। କିନ୍ତୁ ଟାଇଗର ଆଉ ଲାୟନ ଦୁଇ ଜଣ ଶକ୍ତିଶାଳୀ ଅଟନ୍ତି, କେହି ବି କାହା ଉପରେ ଭାରି ପଡ଼ିପାରନ୍ତି। କିନ୍ତୁ ସମାନ ବୟସର ଲାୟନ ଆଉ ଟାଇଗର ଲଢ଼େଇ ହେଲେ ଜଣାପଡ଼ିବ ବାସ୍ତବରେ କିଏ ଶକ୍ତିଶାଳୀ ଅଟନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଦୁଇ ଜଣଙ୍କ ଭିତରେ ଲଢ଼େଇ ହେଲେ କିଏ ଜିତିବ? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।